ବହୁତ ବଢ଼ିଆ। ତାଙ୍କର ଯେଉଁ କାଠ ହଉ ବା ଯେକୌଣସି ନଡ଼ିଆ କାଞ୍ଚି ଯେଉଁ କହନ୍ତି, ତାକୁ ବ୍ୟବହାର କରିକି ହଉ, ବହୁତ ସୁନ୍ଦର ସୁନ୍ଦର ବାଦ୍ୟଯନ୍ତ୍ର। ଦେଖନ୍ତୁ, ମାଛ କେମିତି ବଢ଼ିଆ ପାଳିଛନ୍ତି ସେମାନେ, ପୋଖରୀ କରି କେମିତି ମାଛ ପାଳିଛନ୍ତି, ତାକୁ ବି ସେମାନେ ପ୍ରଦର୍ଶିତ କରିଛନ୍ତି ସେଠି। ଆଉ ଯେତେ ସୁନ୍ଦର ବାଦ୍ୟଯନ୍ତ୍ର ଆପଣ ଦେଖିପାରୁଥିବେ, ସେମାନେ ସେଟା କାଠକୁ ୟୁଜ୍ କରିକି, ନଡ଼ିଆ କାଞ୍ଚି ଯେଉଁ କହନ୍ତି, ନଡ଼ିଆ ଖାଇଦେଲା ପରେ ଯେଉଁ କାଞ୍ଚିଟା, ତାକୁ ୟୁଜ୍ କରିକି ସେମାନେ କେମିତି ବଢ଼ିଆ ସୁନ୍ଦର ସୁନ୍ଦର ବାଦ୍ୟଯନ୍ତ୍ର ବନାଉଛନ୍ତି ଆଉ କେତେ ସୁନ୍ଦର ବଜାଉଛନ୍ତି ବି ସେଠି। ମନ ମୁଗ୍ଧ ହେଇଯାଉଛି ଦେଖିଲେ ପୁରା। ଆପଣମାନେ ସବୁ ବର୍ଷ ଆସନ୍ତୁ, ମୁଁ ତ କହୁଛି ଆପଣମାନେ ଆସନ୍ତୁ, ଆପଣମାନେ ଆସିକି ଉପଭୋଗ କରନ୍ତୁ। ତାଙ୍କର କେଉଁ ଠାକୁରାଣୀଙ୍କୁ ପୂଜା କରନ୍ତି, ବୁଢ଼ୀ ଠାକୁରାଣୀଙ୍କୁ ପୂଜା କରନ୍ତି ନା ତାଙ୍କ ଗାଁର ଗ୍ରାମ୍ୟର କେଉଁ ଠାକୁରାଣୀଙ୍କୁ ସେମାନେ ମାନନ୍ତି, ସେଇ ଆକାରରେ ସେମାନେ ସବୁ ପ୍ରଦର୍ଶିତ କରିଛନ୍ତି ସେଠି ସୁନ୍ଦର ଭାବରେ। ବଢ଼ିଆ ଆର୍ଟ ଆଣ୍ଡ କଲଚର ବହୁତ ସୁନ୍ଦର ଦେଖିପାରୁଥିବେ। ଏଇ ଜଣେ ଭଉଣୀ ବସିଛନ୍ତି, ଆଦିବାସୀ ଭଉଣୀ, ମୁଁ ତାଙ୍କର କେମିତି ଭିଡ଼ିଓ ନେଇଛି। ବହୁତ ବଢ଼ିଆ ଲାଗିଲା ମୋତେ ଦେଖିକି, ଖୁସି ଲାଗିଲା। ସେମାନେ ପୁରା ତାଙ୍କର ଯେଉଁ ଗେଟଅପ୍, ତାଙ୍କର ଯେଉଁ ସଜବାଜ, ସେଇଥିରେ ହିଁ ସେମାନେ ସଜବାଜ ହେଇକି ସେଠି ବସିଥିଲେ, ସମସ୍ତେ ଦେଖୁଥିଲେ। ଆଉ କେମିତି କଲ୍ଟିଭେଟ୍ କରନ୍ତି, କେମିତି କ'ଣ କରନ୍ତି ଚାଷ ଜମିରେ, ସବୁକିଛି ସେଠି ପ୍ରଦର୍ଶିତ ହେଇଛି, ବହୁତ ସୁନ୍ଦର ଭାବରେ ପ୍ରଦର୍ଶିତ ହେଇଛି। ଗଲା ବର୍ଷ ବି ମୁଁ ଆପଣଙ୍କୁ ଭିଡ଼ିଓ ଛାଡ଼ିଥିଲି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଭେଷ ବାହାରିଛନ୍ତି, ତାଙ୍କୁ ଦେଖିଲେ ବି ବହୁତ କ୍ୟୁଟ୍ ଲାଗୁଛି। ସେ ଯେଉଁ ବେକରେ ପିନ୍ଧନ୍ତି ଗୋଟେ ଗୋଲ କରିକିନା, ସେଟା କ'ଣ ଖଗଳା କହୁଛନ୍ତି ସେମାନେ ସେଠି, ସେଗୁଡ଼ା ସବୁ ପିନ୍ଧିଥିଲେ। ଆଉ ପ୍ରତ୍ୟେକ ଜାଗାରେ ତାଙ୍କର ଠାକୁରାଣୀ କେମିତି ପୂଜା ପାଉଛନ୍ତି, କେଉଁ ଏରିଆର ଠାକୁରାଣୀ କ'ଣ, ସେଇ ଆକାରରେ ସେମାନେ ଇଏ। ଏଠି ବଳି ପକାଯାଏ। ଦେଖନ୍ତୁ, ଏଇଟା ବଳି ପାଇଁ ତାଙ୍କର ଗୋଟେ ବଳି ଖୁଣ୍ଟ କରାଯାଇଥିଲା। ଏଇଟା କେଉଁଝରର ବଳି ଖୁଣ୍ଟ କରାଯାଇଥିଲା। କେନ୍ଦୁଝରର ଯେଉଁମାନେ ଆସିଥିଲେ ଆଦିବାସୀମାନେ, ତାଙ୍କର ଗୋଟେ ବଳି ଖୁଣ୍ଟ ଏଠି କରାଯାଇଥିଲା ଏଇ ଡିଜାଇନରେ। ଆଉ ତାଙ୍କର କୂଅ କେମିତି ଡିଜାଇନ ହେଇଥାଏ, କେମିତି ପାଣି କାଢ଼ନ୍ତି ସେମାନେ, ସବୁ ଶୋ କରାହେଇଯାଇଛି। ବହୁତ ସୁନ୍ଦର ହେଇଛି ମଡ଼େଲ ଗୁଡ଼ାକ, ବହୁତ ସୁନ୍ଦର। ଆପଣମାନେ ଆସନ୍ତୁ, ସବୁ ବର୍ଷ ଦେଖନ୍ତୁ, ଦେଖିକି ବୁଲିକି ଯାଆନ୍ତୁ। ଦେଖନ୍ତୁ, ଏଠି ଗୋଟେ ମାଆଙ୍କୁ କେମିତି ପୂଜା କରାଯାଉଛି, ମାଆଙ୍କର ଗୋଟେ ପ୍ରତିମା ରଖିକି। ଏଇଟା ତାଙ୍କ ଗାଁରେ ସେମାନେ ମାଆଙ୍କୁ ଗୋଟେ ନାଁ ଦେଇଛନ୍ତି, ସେଇ ଅନୁସାରେ ମାଆଙ୍କୁ ପୂଜା କରାଯାଉଛି ଏଠି। ଆଉ ପ୍ରତ୍ୟେକ ଜାଗା ତାଙ୍କର ଜଙ୍ଗଲରେ କେମିତି କାମ କରନ୍ତି, ପାହାଡ଼ରେ କେମିତି କାମ କରନ୍ତି, ତାଙ୍କର ମନ୍ଦିର କେମିତି ହେଇଥାଏ, ତାଙ୍କ ଘର ଦେଖନ୍ତୁ କେତେ ସୁନ୍ଦର ହେଇଛି, କେମିତି ଲାଉ କଖାରୁ ଫଳିଛି ଉପରେ ସବୁ ଦେଖେଇଛନ୍ତି, କୁଲେଇ ଡଲା ସବୁ କେମିତି ବ୍ୟବହାର କରାଯାଏ ଦେଖେଇଛନ୍ତି ସେମାନେ, ସବୁ ଜିନିଷ ବ୍ୟବହାର କେମିତି କରାଯାଏ ଦେଖେଇଛନ୍ତି। ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ମୁଁ ବହୁତ ସୁନ୍ଦର ସୁନ୍ଦର ଇନଫର୍ମେସନ୍ ଦେଉଛି, ବଢ଼ିଆ ବଢ଼ିଆ ଭିଡ଼ିଓ ଛାଡ଼ୁଛି। ଆପଣମାନେ ପ୍ଲିଜ୍ ମୋତେ କୋଅପରେଟ୍ କରନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଧିକା ସେ ଅଧିକା ସବସ୍କ୍ରାଇବ୍ କରନ୍ତୁ, ଅଧିକା ସେ ଅଧିକା ଲାଇକ୍ କରନ୍ତୁ, ସୋ that ମୋତେ ବି ଟିକେ ଇନ୍ସପାରେସନ୍ ମିଳିବ, ମୋତେ ଟିକେ ଏନକରେଜମେଣ୍ଟ ଆସିବ ମୋର ବି, ଆଉ ମୁଁ ବି ଟିକେ ଆହୁରି ସୁନ୍ଦର ଭାବରେ ଆପଣମାନଙ୍କ ପାଇଁ ଆହୁରି ବଢ଼ିଆ ଭାବରେ ଭିଡ଼ିଓ ଯେମିତି କରିପାରିବି। ମୋର ମାନେ ବହୁ କଷ୍ଟରେ ମୁଁ ମୋର ସମୟଟାକୁ ବାହାର କରିକି ଯାଇକି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିକି ଅପଲୋଡ଼ କରିକି ଛାଡ଼ୁଛି। ଏଇଟା ଆଦିବାସୀ ଗ୍ରାମର ଆଗରେ ମୁଁ ଠିଆ ହେଇକି ଭିଡ଼ିଓ କରୁଛି, ଆପଣ ଦେଖିପାରୁଥିବେ। ଯେଉଁଟା ଆପଣଙ୍କୁ ଦେଖେଇଲି ଆଦିବାସୀ ଗ୍ରାମ, ସେଇଟାକୁ ଏମିତି ଡିଜାଇନରେ ତାର ଗେଟ୍ଟା ବନେଇଛନ୍ତି ଆଦିବାସୀ ଗ୍ରାମ ଲେଖିକି।